ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବନେଇବା ବର୍ଷା ପାଗରେ ଗରମ ଗରମ ପକୋଡ଼ା। ପକୋଡ଼ା ବନେଇବା ପାଇଁ ମୁଁ ଏଠି ସବୁ ପ୍ରକାର ପରିବା ନେଇଯାଇଛି: ଗାଜର, ବନ୍ଧାକୋବି, ଆଳୁ, ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଭେସୁଙ୍ଗା ପତ୍ର ଚୁନ ଚୁନ କରି କାଟି ନେଇଛି, ପକାଇ ଦେଇଛି ଜିରା, ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ତାପରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତାପରେ ଦେଇଦେଇଛି ଫୁଡ଼୍ କଲର୍। ତାକୁ ଟିକେ କଲର୍ ଲାଗିବା ପାଇଁ ଫୁଡ଼୍ କଲର୍ ଦେଇଛି, ଆପଣମାନେ ସ୍କିପ୍ କରିପାରନ୍ତି। ତାପରେ ମୁଁ ଦେଇଦେଇଛି କଳା ଜିରା। କଳା ଜିରା ପରେ ମୁଁ ଦେଇଛି ଧନିଆ ପାଉଡ଼ର, କରି ପାଉଡ଼ର। ତାପରେ ଦେଇଦେଇଛି ବେସନ। ବେସନକୁ ଆମେ ଭଲସେ ଗୋଳେଇ ନେବା। ବେସନ ଟିକେ କମ୍ ଲାଗିଲା ତ ବେସନ ମୁଁ ଆଉ ଟିକେ ନେଇଯାଇଛି। ତାପରେ ପାଣି ଦେଇକି ମୁଁ ଭଲସେ ଗୋଳେଇ ନେଇଛି। ପାଣି ବହୁତ କମ୍ ଲାଗିବ, କାହିଁକିନା ଆଳୁରୁ ଟିକେ ପାଣି ବାହାରିବ, ବନ୍ଧାକୋବିରୁ ପାଣି ବାହାରିବ, ତ ସେଥିପାଇଁ ପାଣି ବହୁତ କମ୍ ଲାଗିବ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଗୋଳେଇ ଗାଳେଇକି ଆମେ କଢ଼େଇରେ ତେଲ ଦେଇକି ମୁଁ ଛାଙ୍କିଦେବି। ଏଇ ଯେଉଁ ବର୍ଷା ପାଗ ଗରମ ଗରମ ପକୁଡ଼ି କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ ସାଙ୍ଗମାନେ, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ କେଉଁ ରେସିପି ଆଣିବି ଆପଣଙ୍କ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ପକୋଡ଼ା ରେଡ଼ି ହେଇଗଲାଣି। ଏକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ଗରମ ଗରମ ସର୍ଭ କରିବା ଆମର ଏଇ ପକୋଡ଼ା। ଏଇ ପକୋଡ଼ା ସାଙ୍ଗମାନେ, ଆପଣ ଚଟଣି ସହିତ ଖାଇପାରିବେ, ସସ୍ ଲଗେଇକି ବି ଖାଇପାରିବେ। ମୁଁ ଆଜି ସସ୍ ନେଇଯାଇଛି, ସସ୍, କଞ୍ଚା ଲଙ୍କା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓ।